ପାଣିରେ ଚାଷ ଜମି ପାଇଁ ପାଣିରେ ସେଇଟା ଦୂର କରାଯିବ। ଆଉ ପିଇବା ପାଣି ତ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରେ ପ୍ରତ୍ୟେକ ଘରରେ ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଚାମ୍ପୁଆ ଟାଉନରେ ଏଇ ମାସ ସୁଦ୍ଧା ପହଞ୍ଚିଯିବ ବୋଲିକି ମୁଁ ଜାଣିବାକୁ ପାଇଲି, ଏବେ ଜଷ୍ଟ ଦେଖିକି ଆସିଲି। ଏଇଟା ବି ନର୍ମାଲ ପାଣି ନାହିଁ, ମିନେରାଲ ୱାଟର ଭଳିଆ ପାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଆ ପ୍ଲାନ୍ କରିଛନ୍ତି, ମିନେରାଲ ୱାଟର ଭଳିଆ ପାଣି, କୋଉଟାକୁ ପାଣିକି ସିଝେଇବା ଦରକାର ପଡ଼ିବ ନାହିଁ କି ଗରମ କରିବା ଦରକାର ପଡ଼ିବ ନାହିଁ, ଆକ୍ୱାଗାର୍ଡ ଦରକାର ପଡ଼ିବ ନାହିଁ। ଆପଣ ସିଧା କେମିତି ବାହାର ବାହାର କଣ୍ଟ୍ରିରେ, ଅନ୍ତର୍ଜାତୀୟ ସ୍ତରରେ ଆମେରିକାରେ, ସିଙ୍ଗାପୁରରେ କେମିତି ପିଇବା ପାଣିଟା ପାଣି ଟ୍ୟାପ୍ ଖୋଲିକି ଆପଣ ପିଇପାରିବେ, ସେମିତି ଚାମ୍ପୁଆର ପାଣି ବି ପିଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରେ ଆମର ମହାପ୍ରଭୁଙ୍କର ଜାଗା ପୁରୀରୁ ଆରମ୍ଭ କରିଛନ୍ତି। ସାରା ଭାରତ ବର୍ଷରେ ପ୍ରଥମରେ ଏଇଟା ପୁରୀରେ ଆରମ୍ଭ କରାଗଲା। କୋଉଠି ସୁଦ୍ଧା ଏଇ ପାଣି ସୁବିଧା ପାଇବେ, ଘରେ ଘରେ ପାଣି ପାଇବେ। ଆହୁରି ଏଇଟା ଆଜିକାଲି ପାଇଁ ପ୍ଲାନ୍ କରା ନାହିଁ, ଆଉ 30 ବର୍ଷ ପାଇଁ କେମିତି ପାଣିର ଅସୁବିଧା ହବ ନାହିଁ, ସେମିତି ପ୍ଲାନିଂ କରାଯାଇଛି। ମୁଁ ଜାଣିବାକୁ ପାଇଲି 53 ଟୁ ଏବେ ହଉଛି ଆମେ 2023ରେ ଅଛୁ, 2053 ପର୍ଯ୍ୟନ୍ତ ପିଇବା ପାଣିର ଅସୁବିଧା ହବ ନାହିଁ। ମୁଁ ପଚାରିଲି, ଘର ବଢିବ, ସହର ବଢିବ, ଲୋକମାନେ ବଢିବେ, ପରିବାର ବଢିବ, କେମିତି କରିବେ? ସେମାନେ କହିଲେ, ସାର୍, ଆମେ ସବୁ ପ୍ରୋଜେକ୍ଟ କରିକି 2053 ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ ହବ ନାହିଁ ପିଇବା ପାଣିରେ। ଟ୍ରକ୍ ଟର୍ମିନାଲ ସବୁ ପ୍ଲାନ୍ କରାଯାଉଛି। ଆପଣଙ୍କର ଟ୍ରାଫିକ ସମସ୍ୟା ବହୁତ ଅଛି, ଏଇଟାକୁ ଦୂର କରିବା ପାଇଁ ଟ୍ରକ୍ ଟର୍ମିନାଲ ପ୍ଲାନ୍ କରାଯାଉଛି। ଯୋଡ଼ା ଫ୍ଲାଇଓଭର ଆମେ ଆଶା କରିବା, ସେ ଡିଲେ ହେଇଗଲା, ଆଶା କରିବା ଏଇ ବର୍ଷ ନଭେମ୍ବର ସୁଦ୍ଧା, ଡିସେମ୍ବର ସୁଦ୍ଧା ଯୋଡ଼ା ଫ୍ଲାଇଓଭରଟା ସରିଯିବ। ଏବଂ ବଡ଼ବିଲର ରିଙ୍ଗ ରୋଡ 1400 କୋଟିରୁ ଅଧିକ ଟଙ୍କାରେ ଖର୍ଚ୍ଚ କରିକି ବଡ଼ବିଲର ରିଙ୍ଗ ରୋଡ ହବ, ସେଇଟା ବି ଖୁବ ଶୀଘ୍ର କାମ ଆରମ୍ଭ ହେଇଯିବ। ଆଶା କରିବା ବର୍ଷ 2 ବର୍ଷ ଭିତରେ ଏଇଠି ଟ୍ରାଫିକ ସମସ୍ୟା ବିଲକୁଲ ନାହିଁ ରହିବ, ସେମିତି ପାଇଁ ଆମେ ପ୍ଲାନ୍ କରିକି କରିବା। ଆପଣମାନେ ଏତେ କରାରେ ଆସୁଛନ୍ତି, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବେଶୀ ଭାଷଣ ଦେଇକି ମୁଁ ଆପଣମାନଙ୍କୁ ବୋର କରିବି ନାହିଁ, ଖରାରେ ବସିବାକୁ ଦେବି ନାହିଁ। ଆମେ କାମ କରିକି ଦେଖେଇବା। 6 ମାସ ପରେ ମୁଁ ଆସିବା ବେଳେ ଆପଣଙ୍କର କାମ ବହୁତ ଆଗକୁ ବଢିଥିବ। ମୋର ଅନୁରୋଧ ରହିବ, मंदिर और मस्जिद और चर्च पे ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି ଟଙ୍କା ଦେବେ, ଭାବନ୍ତୁ 10 ଲାଖ ଟଙ୍କା ଦେଇଛନ୍ତି ଗୋଟେ ମନ୍ଦିର ପାଇଁ, ଆପଣମାନେ କରିକି ଦେଖିବେ 12 ଲାଖର ସେଠି କାମ ହବ, 10 ଲାଖ 8 ଲାଖର କାମ ହବ ନାହିଁ। ଆପଣମାନେ ନିଜେ ଚେଷ୍ଟା କରିବେ, ଆପଣମାନେ ଶ୍ରମଦାନ କରିବେ, ଆପଣମାନେ ଇନଭଲଭ ହେଇ କରିବେ, କରିକି ଆଉ ଅଧିକ ଟଙ୍କାର କାମ କରିକି ଦେଖେଇବା। ଆଉ ଗୋଟେ ଖବର ମୁଁ ଦେବା ପାଇଁ ଚାହୁଁଛି, ମଧୁବାବୁ ପେନସନ ଯୋଜନା, ମଧୁବାବୁ ଭତ୍ତା, ମଧୁବାବୁ ପେନସନ ଯୋଜନାରେ 4 ମାସ ହେଲା ଆମର ଜେଜେମା ବାପା, ଜେଜେମା ଆଉ ଭିନ୍ନକ୍ଷମ ଲୋକ ସମସ୍ତ ଟିକେ ହଇରାଣରେ ଅଛନ୍ତି। ବ୍ୟାଙ୍କରେ ଯାଇକି ତାଙ୍କୁ ଭତ୍ତା ନେବାଟା ବହୁତ ଅସୁବିଧା ହଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲା ପରେ ଆପଣମାନେ ମଧୁବାବୁ ପେନସନ ଯୋଜନା ଆଉ ବ୍ୟାଙ୍କକୁ ଯିବା ପଡିବ ନାହିଁ, ଆପଣ ପଞ୍ଚାୟତରେ ପାଇବେ। ହେଲା, ଆପଣମାନେ ପଞ୍ଚାୟତରେ ମଧୁବାବୁ ପେନସନ ଯୋଜନା ପାଇବେ ଆଉ ବ୍ୟାଙ୍କକୁ ଯାଇକି ହଇରାଣ ପଡିବା ଦରକାର ନାହିଁ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।